5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା। ଦିନ 3:30 ବେଳେ ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ବଡ଼ ବଡ଼ ରାଲିକୁ ମିଳିନପାରେ ଅନୁମତି। ଆଗେଇଲା ପଂଚାୟତ ନିର୍ବାଚନ ପ୍ରକ୍ରିୟା। ପ୍ରକାଶ ପାଇଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ତାଲିକା। 30ରୁ 15 ଜିଲ୍ଲା ମହିଳାଙ୍କ ପାଇଁ ରିଜର୍ଭ। ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସାମିଲ। ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାନୁଆରୀ 16 ପର୍ଯ୍ୟନ୍ତ ସବୁ ରାଜନୈତିକ ଦଳର ରାଲି ଉପରେ ରୋକ। କୌଣସି ପ୍ରକାର ପଲିଟିକାଲ ଇଭେଣ୍ଟକୁ ବି ମିଳିବନି ଅନୁମତି। ଦେଶରେ କରୋନା ବିସ୍ଫୋରଣ। ଦିନକରେ 1,41,986 ପଜିଟିଭ୍ ଚିହ୍ନଟ, 285 ମୃତ। କେବଳ ମହାରାଷ୍ଟ୍ରରୁ ବାହାରିଲେ 40,000 ନୂଆ ଆକ୍ରାନ୍ତ। ଦୈନିକ ପଜିଟିଭିଟି ରେଟ୍ 9.28%। ରାଜ୍ୟରେ ଉଠୁଛି କରୋନା ଗ୍ରାଫ। ଦିନକରେ 3679 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 1223 ଏବଂ ସୁନ୍ଦରଗଡ଼ରୁ 582 ପଜିଟିଭ୍। ସମ୍ବଲପୁରରୁ 372, କଟକରୁ 310, ପୁରୀରୁ ବାହାରିଲେ 100 ଆକ୍ରାନ୍ତ। ଟିପିଆର୍ ମ୍ୟାପ୍ରେ ରେଡ୍ ଜୋନ୍ରେ ଖୋର୍ଦ୍ଧା, ସୁନ୍ଦରଗଡ଼ ଜିଲ୍ଲା। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। 31 ତାରିଖ ଯାଏଁ ବନ୍ଦ ରହିବ ଜଗା ଦର୍ଶନ। ସତୀଶା ନିଯୋଗ ବୈଠକରେ ନିଆଗଲା ନିଷ୍ପତ୍ତି। ଆଜି ଶେଷ ଦିନରେ ପ୍ରବଳ ଭିଡ଼। ସୋମବାରରୁ ବି ବନ୍ଦ ରହିବ ସ୍ୱର୍ଗଦ୍ୱାର। କାଶ୍ମୀର ଉପତ୍ୟକାର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ। ଜନଜୀବନ ଅସ୍ତବ୍ୟସ୍ତ। ଶ୍ରୀନଗରରେ ବିମାନ ଚଳାଚଳ ପ୍ରଭାବିତ। ଟ୍ରେନ୍ ସେବା ସ୍ଥଗିତ। ମଜା ଉଠାଉଛନ୍ତି ପର୍ଯ୍ୟଟକ। ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ।